ରାଜଧାନୀ ଭୁବନେଶ୍ୱର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ସକାଳୁ ପାଗ ମେଘୁଆ ଥିବାବେଳେ ଘଡ଼ଘଡ଼ି ସହିତ ବର୍ତ୍ତମାନ ବର୍ଷା ହେଉଛି ଏବଂ ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର କିଛି ଅଞ୍ଚଳରେ ଏବେ ବି ବର୍ଷା ଲାଗି ରହିଛି। ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ। ଏହି ସମ୍ପର୍କରେ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ରାଜଧାନୀବାସୀଙ୍କୁ ତାତି ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ସେପଟେ ଆସନ୍ତା 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏହା ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଛି। ତେଣୁ ଆସନ୍ତାକାଲି ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବ ବୋଲି ଆକଳନ କରାଯାଉଛି। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସିଝୁଥିବା ଓଡ଼ିଶାକୁ ଶୀଘ୍ର ଆଶ୍ୱସ୍ତି ମିଳିପାରେ। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ପାଣିପାଗ ବିଶେଷଜ୍ଞ ଆଉ କ'ଣ ଆକଳନ କରିପାରୁଛନ୍ତି? କାହିଁକିନା ପାଗ ଅନୁକୂଳ କଥା କୁହାଯାଉଛି ଏବଂ ଆସନ୍ତାକାଲି ଆଡ଼କୁ ମୌସୁମୀର ପ୍ରବେଶ ହେଇପାରେ ରାଜ୍ୟରେ, କ'ଣ ଆଉ ଅଧିକ ସୂଚନା?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯଦିଓ ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏତିକି କୁହାଯାଇଛି ଯେ ମୌସୁମୀ ପାଇଁ ପାଗ ପୁରା ଅନୁକୂଳ ରହିଛି, ଫେଭରେବଲ୍ କଣ୍ଡିସନ୍ ରହିଛି ଏବଂ ଯେଉଁ ଆକଳନ କରାଯାଉଥିଲା ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିବେ, ଚଳିତ ବର୍ଷ ମଧ୍ୟ ବିଳମ୍ବ ହେଲାଣି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବା ତାହେଲେ ଯେଉଁ ରହିଛି ଜୁନ୍ 19 ସୁଦ୍ଧା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆହୁରି 80% ଡେଫିସିଟ୍ ରେନଫଲ୍ ହୋଇଛି, ଅର୍ଥାତ୍ ସ୍ୱାଭାବିକ ଠାରୁ ଆହୁରି ନିଅଣ୍ଟିଆ ବର୍ଷା ହୋଇଛି। ତ ଯେହେତୁ ଆଜି ରାଜଧାନୀ ଭୁବନେଶ୍ୱର ସମେତ ଯେଉଁ ପୁରୀ ଜିଲ୍ଲା, ଖୋର୍ଦ୍ଧା ଏବଂ ଯେଉଁ ରହିଛି ପୁରୀ ଜିଲ୍ଲା, ଏ ଅଞ୍ଚଳରେ କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇଛି। ଭୁବନେଶ୍ୱରରେ ମଧ୍ୟ ନାହିଁ ପ୍ରବଳ ଅତି ପ୍ରବଳ ବର୍ଷା ରହିଥିଲା। ବର୍ତ୍ତମାନ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଝିପିଝିପି ବର୍ଷା ଲାଗି ରହିଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ସ୍ୱଳ୍ପ ମଧ୍ୟମ ଧରଣର ମଧ୍ୟ ବର୍ଷା ହୋଇଛି। ଏବଂ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଯେ 22 ତାରିଖ ଆଡ଼କୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ଯେଉଁ ଆକଳନ କରାଯାଇଥିଲା, ଯଦି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ମୌସୁମୀ ଛୁଇଁବାର ସେମାନେ ତାଙ୍କର ପ୍ରେଡ଼ିକ୍ସନ୍ କରିନାହାନ୍ତି, ତଥାପି ପ୍ରାକ୍ ମୌସୁମୀ ଜନିତ ବର୍ଷା ରାଜଧାନୀ ଭୁବନେଶ୍ୱର ସମେତ କିଛି ଜିଲ୍ଲାରେ ମଧ୍ୟ ବର୍ଷା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ବର୍ଷା ରହିଛି, ଲାଗି ରହିଛି ଏବଂ ରାସ୍ତାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଲୋକମାନେ ମଧ୍ୟ ଯେଉଁ ତାତି ରହିଥିଲା, ଗୁଳୁଗୁଳି ରହିଥିଲା, ଅସହ୍ୟ ଗୁଳୁଗୁଳି ରହିଥିଲା, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ବର୍ତ୍ତମାନ ମାଟି ଭିଜିଛି। ପହିଲି ରଜ ରହିଛି ପ୍ରାକ୍ ମୌସୁମୀ ବର୍ଷାରେ ପୁରା ବର୍ତ୍ତମାନ ମାଟିରେ ଥଣ୍ଡା ଶୀତଳ ପବନ ରହିଛି ଏବଂ ତା ସହିତ ପବନ ଏବଂ ପରିବେଶ ଦେଖିବା ତାହେଲେ ମଧ୍ୟ ପୁରା ଶାନ୍ତ ହୋଇଛି, ଆଉ ଗରମ ନାହିଁ, ତାତି ନାହିଁ, ଗୁଳୁଗୁଳି ମଧ୍ୟ ନାହିଁ, ସାମାନ୍ୟ ଆଶ୍ୱସ୍ତି ମିଳୁଛି। ଲୋକେ ମଧ୍ୟ ଖୁସି ଅନୁଭବ କରିଛନ୍ତି, ଚାଷୀଙ୍କ ମନରେ ମଧ୍ୟ ଖୁସି ଆସିଛି, କାହିଁକିନା ପ୍ରାକ୍ ମୌସୁମୀ ଜନିତ ବର୍ଷା ଯେତେବେଳେ ଚାଷ କାମ ପାଇଁ ମଧ୍ୟ ଅଗ୍ରସର କରାଯିବ, ଚାଷ ପାଇଁ ମଧ୍ୟ ପାଗ ଆଗକୁ ଅନୁକୂଳ ରହିବ, ଚାଷୀଙ୍କ ପାଇଁ ମଧ୍ୟ ବର୍ଷା ଯେଉଁ ରହିଛି, ଯେଉଁ ମୌସୁମୀ ବର୍ଷା ଆସିବ, ନିଶ୍ଚୟ ଚାଷ କାମ ମଧ୍ୟ ଆଗେଇ ଯିବ। ତ ଅନ୍ୟପକ୍ଷେ ଦେଖିବା ରାଜ୍ୟରେ ଯେହେତୁ ଦେଖିବା ଗତ 19 ତାରିଖ ସୁଦ୍ଧା ରାଜ୍ୟରେ ଯେହେତୁ 80% ନିଅଣ୍ଟିଆ ବର୍ଷା ରହିଛି, ଆଗାମୀ ଦିନରେ ଯାହା ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ ଯେ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ 25-26 ବେଳକୁ ସୃଷ୍ଟି ହେବାର ଆକଳନ କରାଯାଉଛି। ଯଦି ଏହା ସଠିକ୍ ହୁଏ, ଯଦି ପଶ୍ଚିମ ଯେଉଁ ବଙ୍ଗୋପସାଗରରେ ଯଦି ଯେଉଁ ଲଘୁଚାପ ସକ୍ରିୟ ହୁଏ, ତାହା ମଧ୍ୟ ମୌସୁମୀକୁ ମଧ୍ୟ ପାଗ ଆହୁରି ବଢ଼ାଇବ, ଅନୁକୂଳ କରିବ, ପାଗ ମଧ୍ୟ ଫେଭରେବଲ୍ କଣ୍ଡିସନ୍ କରିବ। ଏବଂ ରାଜ୍ୟରେ ଯେହେତୁ କିଛି ସ୍ଥାନରେ ବର୍ଷା ସହିତ ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି, ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି, ତା ସହିତ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି। କିନ୍ତୁ ଉପକୂଳ ଏବଂ ଦେଖିବା ତାହେଲେ ଦକ୍ଷିଣ ଓଡ଼ିଶାରେ ଯେହେତୁ ବର୍ଷା ଲାଗି ରହିଛି, ବର୍ଷାର ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ସାମାନ୍ୟ ବର୍ଷା, ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହୋଇଛି। କିନ୍ତୁ ପଶ୍ଚିମ ଓଡ଼ିଶାର କଥା କହିବା ତାହେଲେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ତାତି ରହିଛି, ଗୁଳୁଗୁଳି ରହିଛି, ଗରମ ରହିଛି ଏବଂ ସେ ଅଞ୍ଚଳ ମଧ୍ୟ ହିଟ୍ ୱେଭ୍ ନେଇ ମଧ୍ୟ ଜାରି କରାଯାଇଛି। ତ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବେଶ ନେଇ ଯେଉଁ କେରଳ ଛୁଇଁବା ନେଇ ଯେ କିଛି ଦିନ ରହିଥିଲା ଏବଂ ତାର କିଛି ସମୟ କିଛି ଦିନ ଭିତରେ ଯେଭଳି ଭାବେ ପ୍ରେଡ଼ିକ୍ସନ୍ କରାଯାଉଥିଲା ଯେ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ ହୋଇଥିଲା ମୌସୁମୀର ଲୁଚକାଳି ଏବଂ ତା ସହ ମୌସୁମୀର ଯେଉଁ ବିଳମ୍ବ ଯେଉଁ ରହିଥିଲା, ତା ଭିତରେ ରାଜ୍ୟରେ ପୁରା ଗୁଳୁଗୁଳି ଅସହ୍ୟ ତାତି, ପୁରା ତାତିଲା କଡ଼େଇରେ ଭାଜି ହେଉଥିଲା ସାରା ରାଜ୍ୟ। ବିଶେଷ ଉପକୂଳ କଥା କୁହନ୍ତୁ, ସେଣ୍ଟ୍ରାଲ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ସବୁଠି ତାତି ରହୁଥିଲା। ତାତିରେ ଲୋକେ ନାହିଁ ନଥିବା ଅସୁବିଧା ରହୁଥିଲେ, ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହୁଥିଲା। ବର୍ତ୍ତମାନ ଯେଉଁ ବର୍ଷା ରହିଛି, ବର୍ଷାକୁ ନେଇ ସମସ୍ତ ମନରେ ଖୁସି ଆସିଛି। ପହିଲି ବର୍ଷାରେ ମାଟି ଭିଜିଛି, ବା ଶାନ୍ତ ଏବଂ ଶୀତଳ ପବନ ଆସିଛି ଏବଂ ଲୋକଙ୍କ ମନରେ ଗୋଟେ ଖୁସି ଆସିଛି। ଚାଷୀ ମନରେ ତ ଆହୁରି ଖୁସି ଆସିଛି, କାହିଁକିନା ମୌସୁମୀ ବର୍ଷାକୁ ଦେଖିକି ସେମାନେ ମଧ୍ୟ ଖୁସି ରହିଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ଓଡ଼ିଶାରେ ମୌସୁମୀ ଛୁଇଁଛି ନା ନାହିଁ, କିନ୍ତୁ ପ୍ରାକ୍ ମୌସୁମୀ ଜନିତ ବର୍ଷା ପୁରା ଫେଭରେବଲ୍ ରହିଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କୁହାଯାଇଛି ଯେ ଯେଉଁ ମୌସୁମୀ ବର୍ଷାକୁ ନେଇ ଆଗମନ ଏବଂ ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ରହିଛି ଏବଂ ସେଥିପାଇଁ ପାଗ ପୁରା ଅନୁକୂଳ ରହିଛି। ଏବଂ ଯେଉଁ ରହିଛି ଭସା ବାଦଲ କଥା କୁହନ୍ତୁ, ବଙ୍ଗୋପସାଗର ଉପକୂଳରେ ଦେଇ ମଧ୍ୟ ଏକ ଭସା ବାଦଲ ରହୁଛି, ଯେଉଁ ବାଦଲର ପ୍ରଭାବରେ ମଧ୍ୟ ବର୍ଷାକୁ ଆହୁରି ମଧ୍ୟ ଫେଭରେବଲ୍ କଣ୍ଡିସନ୍ କରିପାରେ, ପାଗ ମଧ୍ୟ ଅନୁକୂଳ ଏବଂ ତା ସହିତ ଯେଉଁ କୁହାଯାଉଥିଲା ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ମଧ୍ୟ ଆଜି ବର୍ଷା ଅନୁଭୂତ ହୋଇଛି ଏବଂ ରାଜଧାନୀରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ କିଛି ସମୟ ପାଇଁ 10:30ରୁ 11ଟା 10-15 ପର୍ଯ୍ୟନ୍ତ ପ୍ରବଳରୁ ଅତି ବର୍ଷା ହେଇଥିଲା, ଅତି ପ୍ରବଳ ବର୍ଷା ମଧ୍ୟ ହେଇଥିଲା। ରାଜଧାନୀ ବିଭିନ୍ନ ରାସ୍ତା କୁହନ୍ତୁ, ବିଭିନ୍ନ ଛକ ଅଞ୍ଚଳ ଦେଖିବା, ରାସ୍ତାରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମସ୍ତ ମନରେ ଖୁସି ରହିଛି ଯେ ମୌସୁମୀର ଆଗମନ ପାଇଁ କେବେ ଯେଉଁ ରହିଥିଲା ପାଗ କିଭଳି ଥଣ୍ଡା ପାଗ ଆସିବ, ଗୁଳୁଗୁଳିର ଆଶ୍ୱସ୍ତି ହେବ। ଯେଭଳି ଦେଖିପାରୁଥିବେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁ ଯାଇଥିଲା। ରାଜ୍ୟର ଯେଉଁ ଷ୍ଟେସନ ଦେଖିବେ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ବଢ଼ିଯାଉଥିଲା, ତାପମାତ୍ରା ହେଉଥିଲା। ସକାଳ ସକାଳ ସେ 7ଟା 8ଟା ବେଳକୁ ମଧ୍ୟ ଏପରିକି ବାହାରକୁ ବାହାରିବା ପୁରା ମୁସ୍କିଲ ହୋଇପଡ଼ୁଥିଲା ଏବଂ 40 ଡିଗ୍ରୀ ତାପମାତ୍ରା ଛୁଇଁ ଯାଉଥିଲା। ତ ଏଇ ଭିତରେ ପୁରା ତାତିରେ ଆକ୍ତା ମାକ୍ତା ଏବଂ ଏଇ ଯେଉଁ ଡହକ ବିକଳ ହେବା ପରିସ୍ଥିତି ଯେଭଳି ସାରା ରାଜ୍ୟ ଲାଗି ରହିଥିଲା। ସ୍କୁଲ କଥା କହିବା ତାହେଲେ ମଧ୍ୟ ସ୍କୁଲର ମଧ୍ୟ ଛୁଟି ମଧ୍ୟ ବଢ଼ାଯାଇଥିଲା। ପରବର୍ତ୍ତୀ ସମୟରେ ଯେହେତୁ ପାଗ ଶାନ୍ତ ଆସିଛି ଏବଂ ପ୍ରାକ୍ ମୌସୁମୀ ଜନିତ ଆଭାସ ଆସିଛି, ଏହି ସମୟରେ ପରିବେଶ ପୁରା ଶାନ୍ତ ରହିଛି, ଥଣ୍ଡା ରହିଛି ଏବଂ ଚାଷ
ମୌସୁମୀ ବର୍ଷା ଆରମ୍ଭ ହୋଇଛି ବୋଲି କୁହାଯାଉଛି, ଯାହା ଆମକୁ ଆଲୋକ ସୂଚନା ଦେଉଛନ୍ତି। ମୌସୁମୀ ପ୍ରବେଶ କରିଛି କି ନାହିଁ ରାଜ୍ୟରେ ସେଇ ନେଇକି ସ୍ପଷ୍ଟ ସୂଚନା ପାଣିପାଗ ବିଭାଗ ତରଫରୁ ନ ଆସିଲେ ମଧ୍ୟ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି।